ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଫାଷ୍ଟ ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫାଇନାଲି ମୁଁ ଏବେ ପାରାଦୀପ ମ୍ୟୁନିସିପାଲିଟି ଅଫିସ୍ ଆଗରେ ଅଛି, କିନ୍ତୁ ଆସିକି କିଛି ବି ଲାଭ ହେଲାନି, କାହିଁକିନା ଆଜି ଅଫିସ୍ ବନ୍ଦ ଅଛି, ସେକେଣ୍ଡ ସଟରଡେ। ତ ଏତେ ଦୂରରୁ ଆସିକି ବି କିଛି ବି ହେଇପାରିଲାନି। ଇଏ ଦିଶୁ, ତାଙ୍କ ବାବା। ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କର।
ହାଏ।
ଦିଶୁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦିଶୁ ପୁରା ରାଗିକି ବସିଛି, କାହିଁକି ନା ସେ ଥଣ୍ଡା ପିଇ ନାହିଁ, ସେଥିପାଇଁ ସେ ରାଗିକି ବସିଛି।
ଥଣ୍ଡା ଦିଆହେଇନି।
ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ପାରାଦୀପ ବୁଲେଇକି ଦେଖେଇ ନେବି। ଚାଲ ସାଙ୍ଗମାନେ, ଆମେ ତ ଯେଉଁ କାମରେ ଆସିଥିଲୁ ହେଇପାରିଲାନି। ଫିର୍ ବି ମୁଁ ଆପଣଙ୍କୁ ବୁଲିବା ପାଇଁ କହିଥିଲି, ତ ନିଶ୍ଚିନ୍ତ ଦେଖେଇବି। ଏଇଟା ପାରାଦୀପ କଲେଜ। ତ ଆମେ କଲେଜ ରୋଡ଼ରେ ଏବେ ଯାଉଛୁ। ତ ଦେଖିପାରୁଥିବେ, ତ ଆଉ ଅଳ୍ପ ଦୂର ରହିଲା ସି ବିଚ୍, ପାରାଦୀପ ସମୁଦ୍ର କୂଳ। ଆଉ ଅଳ୍ପ ଦୂର ରହିଲା ନା, କଲେଜ ପାଖରୁ ଅଳ୍ପ ଦୂର, 15-20 ମିନିଟ୍ ଲାଗେ ଚାଲିକି ଗଲେ। ଆମେ ଏବେ ସମୁଦ୍ର କୂଳକୁ ଯିବା। ତ ଫାଇନାଲି ଆମେ ଆସି ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ସମୁଦ୍ର କୂଳ ଆହୁରି ଦୂର। ତ ଆମେ ବାଲିଯାତ୍ରା ପଡ଼ିଆରେ ଅଛୁ। ତ କାନ୍ଦୁଛି ଖେଳିବା ପାଇଁ, ତ ତାକୁ ଟିକେ ଖେଳେଇବୁ, ତାପରେ ସମୁଦ୍ର କୂଳ ଯିବୁ। ଚାଲ ଚାଲ, ଦିଶୁ ଚାଲିଛି ଆଗେ ଆଗେ, ସେ ଖେଳିବା ପାଇଁ ବ୍ୟସ୍ତ ହେଇଗଲାଣି।
ଏଇପଟେ ଆସ।
ତ ଏଇଟା ଏବେ ନୂଆ ହେଇଛି ନା, ଏବେ ଅଳ୍ପ କିଛି ଦିନ ହବ। ତ ଦେଖାଯାଉଥିବ, ତ ଅଗଷ୍ଟ 15ରେ ପତାକା ଉତ୍ତୋଳନ ହେଇଥିଲା। ବହୁତ ସୁନ୍ଦର ଲାଗୁଛି ଜାଗାଟା। କିନ୍ତୁ ଦିଶୁ ଏବେ ଚଢ଼ିଲେ ଖେଳିବା ପାଇଁ। ଆସ, ଏ କୋଉ ପଟେ ଯିବ? ଏଇ ଗଡ଼ିଲେ ଗଡ଼ିଲେ, ରେ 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 ରେ, ଖସୁ ନାହିଁ। ଦିଶୁର ହଉନି, ହଉନି, ଦିଶୁର ହଉନି। ଏଇପଟେ ଚଢ଼ିଗଲ, ଏଇପଟେ ଦୌଡ଼ିକି ଚାଲ ଚାଲ।
ଚଢୁନ, ସେ ଧରିକି ଚଢ।
ଚାଲ ଚାଲ, ଚଢ଼ ଚଢ଼ ଚଢ଼।
ଧରିକି ଧର, ଏଇଆ ଧର, ଏଇଆ ଧର।
ଦିଶୁ ବାବା ବି ଦିଶୁ ସହିତ ଖେଳୁଛନ୍ତି। ଆଜି କିଛି ପଡ଼ିନି, ଖାଇବା କିଛି ପଡ଼ିନି ନା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ସମୁଦ୍ର କୂଳ ଆସିକି କିଛି ନ ଖାଇକି ଯାଉଛୁ, କାହିଁକି ନା ଆପଣ ଦେଖିପାରୁଥିବେ କିଛି ବି ପଡ଼ିନାହିଁ।
ଦାଦା ନାହିଁ, ଦାଦା ନାହିଁ।
ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି। ଏବେ ବର୍ଷା ଉଠଉଛି ନା, ସେଥିପାଇଁ ଟିକେ କୌଣସି ଖାଇବା ବି ଏଠି ପଡ଼ୁନାହିଁ। ତ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ହେଇଛି। ଖେଳିଲେନି ସେ, ତାକୁ ସେଠିକି ନେଇ ଚାଲୁନ। କେମିତି ଖସୁଛନ୍ତି, ଖସି ତ ପାରୁନାହାନ୍ତି, କିନ୍ତୁ ତାଙ୍କ ବଳ ନେଇକି ସେ ଯେତିକି ଖସିବା କଥା ଟ୍ରାଏ କରୁଛନ୍ତି। ଚାଲ, ଗାଡ଼ି ଚାବି ଆଣିଛ ନା ଚାବି ଲଗେଇ ଦେଇଛ? ଲଗା ହେଇଛି। ଏଇ ଦିଶୁ ଏବେ ଏଇ ଚାଲୁଛନ୍ତି। ଫାଇନାଲି ଦିଶୁ ବାବାଙ୍କୁ ଦେଖୁଥିବ କୋଉଭଳି ପ୍ରକାର ସେ କ'ଣ କରୁଛ, କ'ଣ କରୁଛ, ଦୋଳି ଖେଳୁଛନ୍ତି କି ଆଉ କ'ଣ କରୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। ତ ଏବେ ଏଇଟା ନୂଆ ହେଇଛି, ବହୁତ ଭଲ ବି କରିଛନ୍ତି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଯେଉଁମାନେ ଆସି ଜଗିଂ କରିପାରିବେ, ବହୁତ ଭଲ ହେଇଛି। ଚାଲ, ଆମର ଦିଶୁ ସେଠି ଖେଳୁଛି। ଏଇଟା କେମିତି ହବ? ଏଇଟା ଏମିତି ବସିକିନା ଏମିତି କଲେ ହବ। ଦେଖି ସାଙ୍ଗମାନେ ଟ୍ରାଏ କରେ। ଟିକେ ମୋବାଇଲ ଧରନି। ଇଏ କ'ଣ ହଉନି ସାଙ୍ଗମାନେ, ଇଏ ହଉନି।
ଦେଖ, ଦେଖ।
ହେ ସାଙ୍ଗମାନେ, ଡର ତ ମାଡୁଛି, ହେଲେ କ'ଣ କରିବା?
ନୂଆ ପାର୍କ ହେଇଛି, ବିଜୁ ଉଦ୍ୟାନ, ବିଜୁ ବିଜ୍ଞାନ ଉଦ୍ୟାନ, ସରି। ତାପରେ ଏଇଟା ଗୋଟେ କଫି ସପ୍ ହେଇଛି। ପାର୍କ ତ ଖୋଲା ହେଇନି, ଇଭିନିଂ ଟାଇମ୍ରେ ଖୋଲା ହୋଇଥାଏ। ତାପରେ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ରୋଡ ସାଇଡରେ ଗୋଟେ ବିଲୁଆ ଯାଉଛି।
ସକାଳୁ
ଦେଖନ୍ତୁ, ପୁରା ରୋଡ ଉପରେ ବିଲୁଆଟେ। ନା, ପଶୁଜନ୍ତୁ ଯାହା ବି ହେଲେ ତାଙ୍କ ଖାଇବା ସେ ସଂଗ୍ରହ କରିବା ପାଇଁ ଆସୁଛନ୍ତି। ଏଇଟା ହେଉଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା। ଏଇଠି ବି ଗୋଟେ ବିଲ୍ଡିଂ ଅଛି, ମାର୍କେଟ ବିଲ୍ଡିଂ ହବ ବୋଲି। ତାପରେ ହଁ, ଗୋଟେ ଶିଶୁ ବାବୁ ପାନ୍ଥ ନିବାସ, ଏଟା ପାରାଦୀପର ପାନ୍ଥ ନିବାସ। ଏଟା ହଉଛି କୋଭିଡ ହସ୍ପିଟାଲ।
ବିଜୁ।
ଏଟା କୋଭିଡ ହସ୍ପିଟାଲ ହେଇଯାଇଛି। ତାପରେ ଏପଟ ସାଇଡରେ ଦେଖିପାରୁଥିବେ କେତେ ବଡ ବଡ ଟ୍ରକ୍ ସବୁ ଲାଗିଛି। ତାପରେ ଏଇଟା ହଉଛି ପାରାଦୀପର ଜୟ ବଜରଙ୍ଗବଲି ହନୁମାନ ମନ୍ଦିର, ବହୁତ ବଡ ମନ୍ଦିରଟେ, ଫେମସ ମନ୍ଦିର, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ପାରାଦୀପର ହନୁମାନ ମନ୍ଦିର ଏଇଟା। କେତେ ବଡ ବଡ ଟ୍ରକ୍ ସବୁ ଲାଗିଛି। ତାପରେ ଆପଣଙ୍କୁ ଗୋଟେ ଭଲ ଜିନିଷଟେ ଦେଖାଉଛି, ଆପଣମାନେ ଦେଖିଥିବେ, ଫିର୍ ବି ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ପୋର୍ଟର 5 ନମ୍ବର ଗେଟ୍।
ଜାହାଜ
ଜାହାଜ ଗୋଟେ ଲାଗିଛି, ଦେଖନ୍ତୁ କେତେ ବଡ଼ ଜାହାଜଟେ। କାହିଁକି ନା ଭିତରକୁ ଛାଡ଼ିବେ ନାହିଁ, କାହିଁକି ନା ତାଙ୍କର ଗେଟ୍ ଭିତରକୁ ଆଲାଉ ନାହିଁ ଯିବା ପାଇଁ। ଫିର୍ ବି ମୁଁ ଦୂରରେ ଥାଇକି ଦେଖନ୍ତୁ କେତେ ବଡ଼ ଜାହାଜ ଲାଗିଛି। 3 ଦିନ ତଳେ ଆଠୁ ଗୋଟେ। ହଁ ଆଜ୍ଞା, ନାଇଁ, କ'ଣ କହିବେ କି କ'ଣ? ବହୁତ ବଡ଼ ଜାହାଜଟେ ଲାଗିଛି, ଦେଖନ୍ତୁ। ଏଇଟା ପୋର୍ଟର 5 ନମ୍ବର ଗେଟ୍, ଦେଖିପାରୁଥିବେ ଆପଣମାନେ। କାହିଁକି ନା ପାଖକୁ ଯାଇ ହେଉନି, କାହିଁକି ବହୁତ ଜୋରସେ ବି ପବନ ହେଉଛି, ପାଣି ବି ଅଛି, କାହିଁକି ନା ଗେଟ୍ ପାଖରେ ତାଙ୍କ CRCP ବାଲା ଛାଡ଼ିବେ ନାହିଁ ତାଙ୍କର, କାହିଁକି ନା ଆମର ବି ଗେଟ୍ ପାସ୍ ନାହିଁ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଅଠରବାଙ୍କିରେ। ଦେଖିପାରୁଥିବେ, ଆମେ ଏବେ ଆସି ଅଠରବାଙ୍କିରେ ପହଞ୍ଚିଗଲୁ। ତାପରେ ଏଇଟା ଅଠରବାଙ୍କି ମାର୍କେଟ। ଏଇଟା ଅଠରବାଙ୍କି ମାର୍କେଟ ପାଖରେ ଆମେ ଆସି ପହଞ୍ଚିଗଲୁଣି।
ମେଡିକାଲ।
ତାପରେ ସେ ସାଇଡ଼ରେ ଦେଖିପାରୁଥିବେ ଆମର ବିଜୁ ପଟ୍ଟନାୟକ ସରକାରୀ ମେଡ଼ିକାଲ, ତା ପାଖ ମନ୍ଦିରଟେ। ଏଇଟା ବସଷ୍ଟାଣ୍ଡ, ଅଠରବାଙ୍କି ବସଷ୍ଟାଣ୍ଡ। ଏମିତି ଚାଲିଛୁ ତ, ଯୋଉ କାମ ପାଇଁ ଆସିଥିଲୁ ହେଇପାରିଲାନି, ଫିର୍ ବି ଏମିତି ବୁଲିବାଲିକି ପଳାଉଛୁ, ଆଉ କ'ଣ କରିବା?
ଆଁ।
କାମ ହେଇଯାଇଥିଲେ ଟିକେ ଖୁସି ଲାଗିଥାନ୍ତା ନା। ବହୁତ ଦୌଡ଼ା ଦୌଡ଼ି କଲୁଣି କାମ ପାଇଁ, କିନ୍ତୁ କାମଟା ହେଇପାରୁନି।
ଜାଗା ଟ୍ରକ୍
ବହୁତ ଦୁଃଖ ଲାଗିଲା, କାହିଁକି ନା ମିନିମମ୍ଟା ଆମେ 10-12 ଥର ଖଣ୍ଡେ ଆସିଲୁଣୁ ପାରାଦୀପ, କେନ୍ଦ୍ରାପଡ଼ା, ପାରାଦୀପ, କେନ୍ଦ୍ରାପଡ଼ା, ପାରାଦୀପ, କିନ୍ତୁ କିଛି ବି ହେଇପାରୁନି।
ଶୁଭୁନି। ଚାଲ।
ଆପଣ ଭଲ କି ଦେଖିପାରୁଥିବେ, ଏଇ ଯୋଉ ଲାଇନଟା ଯାଇଛି ନା, ଏଥିରେ ଆମର ସାର ସପ୍ଲାଇ ହୁଏ। ତ ସେପଟରେ ଆମର ଶୁଖୁଆ ଖଳା ଅଛି। କେବେ ନା କେବେ ନେଇକି ଦେଖେଇଦେବି ଆପଣମାନଙ୍କୁ। ଏଇ କେନାଲ ସେପଟଟା ହେଉଛି ଶୁଖୁଆ ଖଳା। ତାପରେ ଏଇ ଯୋଉ ଲାଇନଟା ଯାଇଛି, ସେଇଟା ହେଉଛି ସାର ସପ୍ଲାଇ ହୁଏ। ଆପଣମାନେ ତ ଦେଖିଥିବେ ନା, ପାରାଦୀପରେ ଯେଉଁମାନେ ରହୁଛନ୍ତି ନିଶ୍ଚିନ୍ତ ଭାବରେ ଜାଣିଥିବେ। ଶୁଖୁଆ ଖଳା ଗୋଟେ ଦିନ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ବି କେବେ ଯାଇନି। ତ ମୁଁ ଯେବେ ବି ଯାଏ ତ ଆପଣମାନଙ୍କୁ ନିଶ୍ଚିନ୍ତ ବୁଲେଇବି। ଫାଇନାଲି ଆମେ ଦୋଛକିରେ ଆସି ପହଞ୍ଚିଗଲୁ। ତ ଆମେ ଘରକୁ ଯିବା ପାଇଁ ଆଉ 5 ମିନିଟ୍ ଲାଗିବ, କାହିଁକିନା ଦୋଛକିରୁ ଅଳ୍ପ ଦୂରରେ ରହୁଛୁ, ଲୋକନାଥ ଗୋଡ଼ା ପାଖରେ ଆମେ ରହୁଛୁ।
ହଁ।
ଆଗରେ ଗୋଟେ ଟ୍ରକ୍ ହେଇଗଲା, ସେଥିପାଇଁ। ତ ଗାଡ଼ି ଚାଲିଲା, ସେଥିପାଇଁ ଟିକେ ଟ୍ରାଫିକ୍ ଜାମ୍ ରହିଯାଏ। ସେ ଆମର ବଡ଼ ମେଡ଼ିକାଲ। ଏଇଟା କ'ଣ ମାରୁତି ଆମର ଏବେ ନୂଆ ଖୋଲା ହେଇଛି। ଆଉ ଏଠି ବହୁତ ସୋରୁମ୍ ଖୋଲା ହେଇଛି। କେନାଲ ସେପଟରେ ବେଙ୍ଗଲୀର ରହୁଛନ୍ତି। ସେଇଭଳି ଜଣାପଡ଼ୁଛି, ଫିର୍ ବି ଗେସ୍ କରିକି କହୁଛି, ବେଙ୍ଗଲୀ ଲୋକ ରହୁଛନ୍ତି। ଏଇଟା ଆମର ବାଇକ୍ ସୋରୁମ୍, ଦେଖିପାରୁଥିବେ। ଏପଟ ଦୋଛକି ସାଇଡ଼ରେ କିଛି ବି ନଥିଲା, ଖାଲି ଏପଟ ସେପଟ ଗଛ ଆଗରୁ ଥିଲା, କିନ୍ତୁ ଏବେ ବହୁତ ସାରା ସୋରୁମ୍ ହେଇଗଲା। ଲୋକ ବି ଆଉ ପାରାଦ୍ୱୀପ କେହି ଯିବାକୁ ବି ପସନ୍ଦ କରୁନାହାନ୍ତି ନା, ପାଖରେ ସବୁ ଜିନିଷ ମିଳିଯାଉଛି, ତ ଦୂରକୁ କେହି ଯିବା ପାଇଁ ପସନ୍ଦ କରୁନାହାନ୍ତି। ତ ଦେଖିପାରୁଥିବେ ଦୋଛକି ରୋଡ଼। ରୋଡ଼ରେ ଯିବାର କିଛି ବି ମାନେ ବହୁତ ଫାଙ୍କା ରୋଡ଼, ଭଲରେ ଯାଇପାରିବେ। କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଏଠି ଯେଉଁ ଚିଙ୍ଗୁଡ଼ି ଚୋପା ଯାକ ପଡ଼େ, ତ ସେଥିପାଇଁ ବହୁତ ସ୍ମେଲ୍ ହୁଏ, ଯାଇ ହୁଏନି ଏ ରୋଡ଼ରେ। ତ ଆଗରେ ତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି, ତ ବହୁତ ସାରା ଅଛି, ଗୋଟେ ନୁହଁ ବହୁତ ସାରା ଅଛି। ସେ ଯେଉଁ ଅଳିଆ ରୁହେ, ଚିଙ୍ଗୁଡ଼ି ମୁଣ୍ଡ, ତା ଚୋପା, ତ ଆଣିକି ରୋଡ଼ ସାଇଡ଼ରେ ଗଦେଇ ଦିଅନ୍ତି, ସେଥିପାଇଁ ଯାଇ ହୁଏନି ରୋଡ଼ରେ। ବହୁତ ପ୍ରାୟ ଲୋକ ବି ଯାଆନ୍ତି, ତ ଯାହାର ଇମର୍ଜେନ୍ସି କାମ ପଡ଼ୁଛି, ଆମ ଘର ପାଖରେ ତ ଆମେ ବୁଲିକି ସେପଟେ ନ ଯାଇକି ତ ଆମକୁ ବି ଏପଟେ ଯିବାକୁ ପଡ଼େ। ଦେଖନ୍ତୁ, ଏମାନେ ଆଦିବାସୀ ଲୋକ। ଏମିତିକା ଜୀବନ ବହୁତ ଭଲ, କାହିଁକିନା ଝଗଡ଼ା ନାହିଁ, ଜାଗା ବାଡ଼ି ଝଗଡ଼ା ନାହିଁ, କିଛି ନାହିଁ। ମ୍ୟୁନିସିପାଲିଟି ଆସିକି ଉଠେଇଦେଲେ ସେ ଅନ୍ୟ ଜାଗାରେ ରହିପାରିବେ। ଏଇଭଳିଆ। ତ ଆମେ ଏବେ ଗଡ଼ରେ ପହଞ୍ଚିଗଲୁ, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ରୋଡ଼। ଏପଟେ ଆମର ନାଳ କେନାଲ, ସେପଟଟା ହେଉଛି ନୂଆଗଡ଼। ଯେଉଁମାନେ ପାରାଦ୍ୱୀପ ଏରିଆରେ ହେଇଥିବେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ତ ଏବେ ଗଡ଼ରେ ପହଞ୍ଚିଗଲୁ। ଏଇଟା ହେଉଛି ଗଡ଼। ତାପରେ ନେକ୍ସଟ ଗଡ଼ଟା ହେଉଛି ଚଉରାଗଡ଼ା। ଏଇଟାକୁ କୁହନ୍ତି ଚଉରାଗଡ଼ା। ତାପରେ ନେକ୍ସଟ ଗଡ଼ା ହେଉଛି ଆମର ଘରକୁ ଯିବା ରାସ୍ତା। ଏଇଟା ଆଉ ଅଧଘଣ୍ଟା ଭିତରେ ବାହାରିଯିବୁ। ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବି। ଯେଉଁ ଫାର୍ଷ୍ଟ ପ୍ରକାର ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି, ସେୟାର କରି, କମେଣ୍ଟ କରି, ଲାଇକ୍ କରନ୍ତୁ। ବାଏ।